ଶ୍ରୀ ସୁରେନ୍ଦ୍ର କୁମାର ଦାସ, ପତନ ଉତ୍କଳ ଯୋଗ ପରିବାର ୟୁନିଟ୍ 8 ଭୁବନେଶ୍ୱରର ମୁଁ ସାଧାରଣ ସମ୍ପାଦକ ଏବଂ ଯୋଗୀ ଭାଇ ଜଣେ। ଆମେ ପ୍ରତ୍ୟହ ଯୋଗ କରୁ। ଆମର 50-60 ଜଣ ଭାଇ ଭଉଣୀମାନଙ୍କୁ ନେଇକରି ଆମେ ଯୋଗ ଶିବିର ଚାଲେ ପ୍ରତ୍ୟହ। ଆମର ଗୁରୁଜୀ ଶ୍ରୀଯୁକ୍ତ ରଣେନ୍ଦ୍ରନାଥ ସେନାପତିଙ୍କ ଅଧ୍ୟକ୍ଷତାରେ ଏ ଯୋଗ କାର୍ଯ୍ୟକ୍ରମ 24x7 ସବୁଦିନେ, କି ଖରା କି ବର୍ଷା ଶୀତ କାହାରି ପ୍ରତି ଆମେ ଭ୍ରୂକ୍ଷେପ ନକରି ଆମର କାର୍ଯ୍ୟକ୍ରମ ଚାଲୁ ରହେ। ଖାଲି ଯୋଗ ନୁହେଁ, ଯୋଗ ସହିତ ସେବା କାର୍ଯ୍ୟକ୍ରମ ମଧ୍ୟ ଆମେ ଚାଲୁ ରଖିଥାଉ। ସେବା କାର୍ଯ୍ୟକ୍ରମରେ ଆମର ମେଡ଼ିକାଲ ସଫେଇ, ବସ୍ତି ସଫେଇ, ମନ୍ଦିର ସଫେଇ। ଆମେ ନିକଟ ଅତୀତରେ ମିଶନ ଆଶ୍ରା ଭଳି ଏକ ନିରାଶ୍ରୟ, ମାନେ ଗୋବିନ୍ଦ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ କରିଛନ୍ତି ନିରାଶ୍ରୟମାନଙ୍କର ଥଇଥାନ ପାଇଁକି, ସେଠି ଆମେ ଯେତେବେଳେ ଦେଖିଲୁ ଏ ଲୋକଙ୍କ ପାଇଁକି ଏ କି ନିଃସହାୟ ଅବସ୍ଥାରେ ଅଛନ୍ତି, ତାଙ୍କ ପାଇଁକି ଖାଦ୍ୟପେୟ, ପୋଷାକପତ୍ର ଇତ୍ୟାଦି ସହ ସେମାନେ ନିଜ ଇଚ୍ଛାରେ ଯେଉଁମାନେ ସୁସ୍ଥ ମସ୍ତିଷ୍କରେ ଅଛନ୍ତି, ସେମାନେ କହିଲେ ଯେ ଆମର ଏଠି କିଛି ନାହିଁ, ଆମକୁ ଗୋଟେ ଟିଭିଟା ଦିଅନ୍ତୁ, ଆମେ ଏଠି ଦେଖିବୁ। ଯାହା ହଉ, ଆମ ଯୋଗ କେନ୍ଦ୍ରର ଭାଇ ଭଉଣୀମାନେ ବହୁତ ଖୁସି ହେଇଗଲେ ଏବଂ ନିଜ କିଛି ମାତ୍ର ଅଂଶ, ମାନେ ଅଂଶଦାନରେ ଆମେ ସେଠିକି LED TV ଗୋଟିଏ ବି ଆମେ ପ୍ରଦାନ କରିଛୁ। ସେମାନେ ଯାହା ହଉ ଦେଖି ବହୁତ ଖୁସି। ନିକଟ ଅତୀତରେ ବହୁତ ଆମେ ପ୍ରତ୍ୟେକ ବର୍ଷ ଯୋଗୀ ଭାଇ ଭଉଣୀମାନଙ୍କୁ ନେଇକରି ନିଆରା କାର୍ଯ୍ୟକ୍ରମ, ପିକନିକ୍ ଏବଂ ବଣଭୋଜି କାର୍ଯ୍ୟକ୍ରମ କରାଯାଏ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଏ। ସମସ୍ତଙ୍କର ଏତଦୃଶ୍ୟ ଏସବୁ କାର୍ଯ୍ୟ ପାଇଁକି ସବୁବେଳେ ଆମେ ଚେଷ୍ଟିତ। ସମସ୍ତେ ଯୋଗ ସହ ଯୋଡ଼ି ହୁଅନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ, ଏହା ହିଁ ଆମର କାମନା।
ଧନ୍ୟବାଦ।
ହଉ।